ମୁନ୍ଦ୍ରା ପୋର୍ଟ 25 ବର୍ଷ ଧରି ଆଖିଦୃଶିଆ ପରିଚାଳନା ଏବଂ ନିରବଚ୍ଛିନ୍ନ ଅଭିବୃଦ୍ଧି କ୍ଷେତ୍ରରେ ନିଜର ପାରଦର୍ଶିତା ଜାହିର କରି ଆସୁଛି। ବିଶ୍ୱର ବୃହତ୍ତମ ବନ୍ଦର ମୁନ୍ଦ୍ରାର ବର୍ତ୍ତମାନର କ୍ଷମତା 260 ମିଲିୟନ ମେଟ୍ରିକ୍ ଟନ୍। 2023 ଆର୍ଥିକ ବର୍ଷରେ ମୁନ୍ଦ୍ରା ପୋର୍ଟ ପାଖାପାଖି 155 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାରେ ସକ୍ଷମ ହୋଇଛି, ଯାହାକି ଭାରତର ମାରିଟାଇମ୍ କାର୍ଗୋର 11%। ଦେଶର 33% କଣ୍ଟେନର ଟ୍ରାଫିକ୍ ଏହି ପୋର୍ଟ ଦେଇ ଯାଇଥାଏ। ବର୍ତ୍ତମାନ ସୁଦ୍ଧା ଏହା ଦେଶ ଏବଂ ରାଜ୍ୟର ରାଜସ୍ୱରେ 2,25,000 କୋଟି ଟଙ୍କା ଯୋଗଦାନ କରିପାରିଛି। 25 ବର୍ଷ ଧରି ମୁନ୍ଦ୍ରା ପୋର୍ଟର ଯାତ୍ରା ଦେଶର ମାରିଟାଇମ୍ ଇତିହାସରେ ଏକ ମାଇଲଷ୍ଟୋନ୍। 1998 ମସିହା ଅକ୍ଟୋବର 7ରେ ପ୍ରଥମ ଜାହାଜ ଏମ୍ଟି ଆଲଫା ବର୍ଥରେ ଲାଗିବା ପରଠୁ ମୁନ୍ଦ୍ରା ପୋର୍ଟ ଲଗାତାର ଭାବେ ଏକ ଦୂରଦର୍ଶୀ ଆଭିମୁଖ୍ୟ ରଖି ଆସିଛି। ମୁନ୍ଦ୍ରା ପୋର୍ଟ ତାର ଦୂରଦୃଷ୍ଟି, ଅନନ୍ୟ ପରିଚାଳନା ଦକ୍ଷତା ପାଇଁ ବିଶ୍ୱ ମାନଚିତ୍ରରେ ଏକ ଅତ୍ୟାଧୁନିକ ପୋର୍ଟ ଭାବରେ ତାର ଉପସ୍ଥିତି ଜାହିର କରିପାରିଛି। ମୁନ୍ଦ୍ରା ପୋର୍ଟ ଦେଶରେ ବାଣିଜ୍ୟର ଏକ ପ୍ରମୁଖ ପ୍ରବେଶ ଦ୍ୱାର ଭାବେ ଉଭା ହୋଇଥିବା ବେଳେ ଅର୍ଥନୈତିକ ଅଭିବୃଦ୍ଧିର ଏକ ପାରଦର୍ଶୀ ସାରଥୀ ସାଜିଛି। 1998 ମସିହାରେ ମାତ୍ର କିଛି ଟନ୍ର ପରିବହନ 2014 ମସିହାରେ 100 ମିଲିୟନ ମେଟ୍ରିକ୍ ଟନ୍ ଛୁଇଁଥିଲା, ଯାହାକି ଦେଶରେ ପ୍ରଥମ ଥିଲା। 2019 ମସିହାରେ ଏଲ୍ଏନ୍ଜି ଓ ଏଲ୍ପିଜି ଅପରେସନ ଆରମ୍ଭ ହୋଇଥିଲା। 2022 ମସିହାରେ ଏହା ଦେଶରେ ପ୍ରଥମ ପୋର୍ଟ ଥିଲା, ଯିଏକି 300 ମିଲିୟନ ଟନ୍ କାର୍ଗୋ ପରିବହନ କରିଥିଲା। ସେହି ବର୍ଷ ବିଶ୍ୱର ସବୁଠୁ ବଡ଼ ଜାହାଜ ଏପିଏଲ୍ ରାପେଲ ଲାଗିଥିଲା। ଏହି ଅବସରରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ମୁନ୍ଦ୍ରା ତାଙ୍କ ପାଇଁ ଖାଲି ପୋର୍ଟ ନୁହେଁ, ବହୁତ କିଛି। ଏହା ପୁରା ଆଦାନୀ ଗ୍ରୁପର ସମ୍ଭାବନାର ଦିଗ୍ବଳୟକୁ ବଦଳାଇବାରେ ସକ୍ଷମ ହୋଇଛି। 25 ବର୍ଷ ତଳେ ଏକ ସିଦ୍ଧାନ୍ତ ନେଇ ଆରମ୍ଭ ହୋଇଥିଲା ମୁନ୍ଦ୍ରାର ଯାତ୍ରା। କର୍ମଚାରୀ ଏବଂ ସହଯୋଗୀଙ୍କ ସହ ମିଶି କେବଳ ଏକ ପୋର୍ଟର ନିର୍ମାଣ ହୋଇନି, ଏହା ବିଶ୍ୱସ୍ତରୀୟ ଉତ୍କର୍ଷତାର ପ୍ରତୀକ। ସେହିପରି ସିଇଓ ଏବଂ ସର୍ବକାଳୀନ ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ମୁନ୍ଦ୍ରା ପୋର୍ଟ ଆଜି ବିଶ୍ୱସ୍ତରୀୟ ଭିତ୍ତିଭୂମିର ନିଦର୍ଶନ। ଯିଏ ମୁନ୍ଦ୍ରାକୁ ଦେଖିବ, ଏଥିରେ ସହମତ ହେବ। ମୁନ୍ଦ୍ରା ପୋର୍ଟ ଦେଶର ବଡ଼ ବାଣିଜ୍ୟିକ ବନ୍ଦର, ଯାହାକି 35,000 ଏକର ଜମିରେ ରହିଛି। ମୁନ୍ଦ୍ରା ପୋର୍ଟରେ କୋଇଲା, ନ୍ୟାଚୁରାଲ ଗ୍ୟାସ୍ ଓ ଅଟୋ ଟର୍ମିନାଲ ରହିଛି। ପରିବହନ ପାଇଁ ଏଠାରେ ଷ୍ଟେଟ୍ ଅଫ୍ ଆର୍ଟ ଜ୍ଞାନକୌଶଳ ରହିଛି। ପରିବେଶ ସନ୍ତୁଳନ ରକ୍ଷା ପାଇଁ ପୋର୍ଟ ସଦାସର୍ବଦା ତାର ପ୍ରୟାସ ଜାରି ରଖିଛି। ପାଖାପାଖି 6000 ହେକ୍ଟର ହେନ୍ତାଳ ଜଙ୍ଗଲ ସୃଷ୍ଟି ସହ 17.5 ମିଲିୟନ ଗଛ ଲଗାଯାଇଛି। 2030 ସୁଦ୍ଧା ଅତିରିକ୍ତ 4 ମିଲିୟନ ଗଛ ଲଗାଇବାର ଯୋଜନା ରହିଛି। ଏହାଛଡ଼ା ଚେୟାରମ୍ୟାନଙ୍କ ଲକ୍ଷ୍ୟ 100 ମିଲିୟନ ଗଛ। ମୁନ୍ଦ୍ରାରେ ଆଦାନୀ ଫାଉଣ୍ଡେସନ 61 ଗାଁରେ ଲୋକଙ୍କ ଜୀବନଧାରଣରେ ପରିବର୍ତ୍ତନ ଆଣିଥିବା ବେଳେ କଚ୍ଛ ଜିଲ୍ଲାର ବିଭିନ୍ନ ଭାଗରେ ଥିବା 113 ଗାଁରେ ଲୋକମାନଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିଛି ଅର୍ଗସ୍। ସେଠାକାର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ପରିବର୍ତ୍ତନ ଆଣିଛି ଆଦାନୀ ଗ୍ରୁପ୍। ପୂର୍ବରୁ କଚ୍ଛ ଅଞ୍ଚଳରେ କେବଳ ଚାଷ, ପଶୁପାଳନ ଏବଂ ଶ୍ରମ ଉପରେ ନିର୍ଭର କରୁଥିଲେ ଲୋକେ। କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ଧନ୍ୟବାଦ, ଏଠାକାର ଯୁବକଙ୍କ ରୋଜଗାର ପାଇଁ ବର୍ତ୍ତମାନ ଏକାଧିକ ସୁଯୋଗ ରହିଛି। ଏଠାରେ ଆଦାନୀ ବିଦ୍ୟା ମନ୍ଦିର ଗରିବ ପିଲାମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରୁଛି। ଏଠାରେ ଉନ୍ନତମାନର ହସ୍ପିଟାଲ ପ୍ରତିଷ୍ଠା ହୋଇଛି। ଲୋକମାନଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ଆସିଛି। Adani Port and Special Economic Zone ହେଉଛି ଆଦାନୀ ଗ୍ରୁପର ଏକ ଅଂଶୀଦାର କମ୍ପାନୀ, ଯାହାର ଦେଶର ବିଭିନ୍ନ ସ୍ଥାନରେ 12ଟି ପୋର୍ଟ ଓ ଟର୍ମିନାଲ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।